ଭଗବାନ ସାଜିଲେ ହୀରା ବ୍ୟବସାୟୀ। 300 ଚାଷୀଙ୍କୁ ଋଣମୁକ୍ତ କରି ଦୂର କଲେ 30 ବର୍ଷର ଦୁଃଖ। ଗୁଜରାଟର ଅମରେଲି ଜିଲ୍ଲାର ସାବରକୁଣ୍ଡଲାରେ ଅବସ୍ଥିତ ଜିରା ଗାଁରେ ଘଟିଛି ଏଭଳି ଘଟଣା। 30 ବର୍ଷ ଧରି ଋଣ ଭାର ଅନେକ ଚାଷୀଙ୍କୁ ଦୁଃଖ ଦେଉଥିବା ବେଳେ 300 ଚାଷୀଙ୍କୁ ବର୍ତ୍ତମାନ ଋଣମୁକ୍ତ କରିଛନ୍ତି ହୀରା ବ୍ୟବସାୟୀ। 1995 ମସିହାରେ ଗାଁର ସେବା ସହକାରୀ ମଣ୍ଡଳୀ ବନ୍ଦ ହେବା ପରେ ପ୍ରାୟ 300 ଚାଷୀ ଏହି ମଣ୍ଡଳୀର ଋଣ ଭାରରେ ବୁଡ଼ି ଯାଇଥିଲେ, ଯାହାଫଳରେ ସେମାନେ ଅନ୍ୟ ବ୍ୟାଙ୍କରୁ ଫସଲ ଋଣ ପାଇପାରି ନଥିଲେ। ବର୍ଷ ବର୍ଷ ଧରି ନିଜ ଗାଁର ଚାଷୀଙ୍କୁ ଏହି ସମସ୍ୟା ସହ ଲଢୁଥିବା ଦେଖି ସାହାଯ୍ୟ କରିବାକୁ ଆଗକୁ ଆସିଥିଲେ ଗାଁର ମୂଳ ବାସିନ୍ଦା ତଥା ସୁରଟର ସଫଳ ହୀରା ବ୍ୟବସାୟୀ ବାବୁଭାଇ ଚୋଡ଼ୱାଡ଼ିଆ। ତେବେ ତାଙ୍କ ମାଙ୍କ ମୃତ୍ୟୁ ବାର୍ଷିକୀ ଅବସରରେ ଚାଷୀଙ୍କ ଦୁଃଖ ଦୂର କରିବାକୁ ନିଷ୍ପତ୍ତି ନେଇଥିଲେ ଆଉ ତାଙ୍କ ମାଙ୍କ ଶେଷ ଇଚ୍ଛା ବି ପୂରଣ କରିଥିଲେ। ଫଳରେ ₹89 ଲକ୍ଷ ପ୍ରଦାନ କରି 30 ବର୍ଷ ଧରି ଗାଁର 300 ଜଣ ଚାଷୀଙ୍କ ଋଣ ପରିଶୋଧ କରିଛନ୍ତି। ଆଉ ଏବେ ଏହି ହୀରା ବ୍ୟବସାୟୀଙ୍କୁ ନେଇ ସବୁଠି ଚର୍ଚ୍ଚା। ରିପୋର୍ଟ, ପ୍ରତିଦିନ ଟିଭି।